ବଡ଼ ଟ୍ରେନ୍ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା, ଦୁଃଖଦ ଦୁର୍ଘଟଣା। ଯେଉଁ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ମିଳିଛି, 10 ଜଣରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 45ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ମୃତକଙ୍କ ପରିବାର ପାଇଁ, ଆହତଙ୍କ ପରିବାର ପାଇଁ କିଛି ସହାୟତା ରାଶି ବି ଘୋଷଣା କରାଯାଇଛି। ଅନ୍ୟପଟେ ଏମର୍ଜେନ୍ସି ବା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଯାହାକୁ ଆମେ ବ୍ରେକିଂରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଏବଂ ତାର ଭିତରେ ଯେଉଁ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚୁଛି, ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦେବବ୍ରତ ସ୍ଥାନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ପୁରାପୁରି ସରିଲାଣି କି? ଯେଉଁ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା ତା ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? କ'ଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଇତିମଧ୍ୟରେ ଯେଉଁ ଶ୍ୟାମ ବିହାରୀ ଜୟସୱାଲ, ଛତିଶଗଡ଼ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ସ୍ପଷ୍ଟ କରିଛନ୍ତି, ରେସ୍କ୍ୟୁ ଅପରେସନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଶେଷ କରି ଯେଉଁ ରେଳ ଦୁର୍ଘଟଣା ଯେଉଁ ସ୍ଥାନରେ ଘଟିଛି, ପାଖ ଆଖରେ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଡାକ୍ତରଖାନା ମଧ୍ୟ ରହିଛି। ଯାହା ମୁଁ ପୂର୍ବରୁ କହୁଥିଲି, ବିଳାସପୁର ଅର୍ଥାତ୍ ଗୋଟେ ସହରାଞ୍ଚଳ ଭିତରେ ଦୁର୍ଘଟଣାଟି ଘଟିଛି, କୌଣସି ଉପାନ୍ତ ଅଞ୍ଚଳରେ ଦୁର୍ଘଟଣା ଘଟି ନାହିଁ। ତେଣୁ ତୁରନ୍ତ ରେସ୍କ୍ୟୁ ଅପରେସନ ପାଇଁ ତୁରନ୍ତ ସମସ୍ତ ପ୍ରକାର ଟିମ୍ ଲାଗି ପଡ଼ିଥିଲେ। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ରେଳ କର୍ମଚାରୀ କଥା କୁହନ୍ତୁ, ସମସ୍ତେ ପହଞ୍ଚି ସାରିଥିଲେ। ଏବଂ ବର୍ତ୍ତମାନ ଯାହା ସବୁ ଅପଡେଟ୍ ଆସୁଛି, ବିଳାସପୁର ଯେଉଁ ଆପୋଲୋ ହସ୍ପିଟାଲ ରହିଛି ସେଠାରୁ ଆମ୍ବୁଲାନ୍ସ ପଠାଯାଇଛି, ଯେଉଁ ସିମ୍ସ ହସ୍ପିଟାଲ ରହିଛି, ଯେଉଁ ସରକାରୀ ଡାକ୍ତରଖାନା କିମ୍ବା ମେଡିକାଲ କଲେଜ ରହିଛି, ସେଠାରୁ ମଧ୍ୟ ଆମ୍ବୁଲାନ୍ସ ପଠାଯାଇଛି, ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି ଏବଂ ଏକ ପ୍ରକାର ରେସ୍କ୍ୟୁ ଅପରେସନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ କିଛି ଯେଉଁ ଯାତ୍ରୀଙ୍କୁ ବର୍ତ୍ତମାନ ସିମ୍ସ ହସ୍ପିଟାଲକୁ ଅଣାଯାଇଛି, ଯେଉଁ ମେଡିକାଲ କଲେଜ ରହିଛି ସେଠାରେ ଅଣାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଜୟସୱାଲ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ବର୍ତ୍ତମାନ ପ୍ରାଥମିକତା ରହିଛି ରେଳ ବିଭାଗର କେମିତି ଲାଇନକୁ କ୍ଲିୟର କରିବେ। ଗ୍ୟାସ୍ କଟର ସହାୟତାରେ ବର୍ତ୍ତମାନ ବୋଗି କାଟିବା ପ୍ରକ୍ରିୟା ଆରମ୍ଭ ହେବ, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେଉଁ ହାୱଡ଼ା ରୁଟ୍ ରହିଛି ସେ ରୁଟ୍କୁ କ୍ଲିୟର କରିବା ପାଇଁ ଯଦି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଏପରି କିଛି ସୂଚନା ଆସୁଛି। ଯାହା ଅପଡେଟ୍ କିଛି ଆସୁଛି, ଯାହା ମୁକେଶ ଯଦି ଦେଖିବେ, ଟ୍ରେନ୍ ନମ୍ବର 68733 ଗେଭରା ରୋଡ ବିଲାସପୁର ମେମୁ, ଏ ଟ୍ରେନ୍ଟି କୋରବା, ଯେଉଁ କୋରବା ଆଗ ଷ୍ଟେସନ ରହିଛି ଗେଭରା ରୋଡ, ସେଇ ଗେଭରା ରୋଡ ଠାରୁ ଏହି ଟ୍ରେନ୍ଟି ବାହାରିଥିଲା ପ୍ରାୟ ଦିନ 1:20 ସମୟରେ ଏବଂ ବିଳାସପୁର ପହଞ୍ଚିବାକୁ ଆଉ କିଛି ସମୟ ବାକି ଥିଲା। ଏମିତି କିଛି ବର୍ତ୍ତମାନ ଯାହା ଆମେ ଯେଉଁ ଟ୍ରେନ୍ର ଷ୍ଟାଟସ୍ ଆମେ ଦେଖିପାରୁଛୁ, ଯାହା ଯଦି ଆପଣ ଦେଖିବେ ଅକଲତାରା, ଅକଲତାରା ପରେ କୋଟମି ସୋନାର, ଜୟରାମନଗର, ଜୟରାମନଗର ପରେ ଟ୍ରେନ୍ର ଷ୍ଟେସନ, ଯେଉଁ ଟ୍ରେନ୍ର ଯେଉଁ ଷ୍ଟାଟସ୍ ଯଦି ଆପଣ ଦେଖିବେ ତାହା ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ଟି ହଲ୍ଟ ଥିବା ବର୍ତ୍ତମାନ ଜଣାପଡ଼ୁଛି। ଅର୍ଥାତ୍ ଦିନ 3:45 ପରେ ଆଉ ଟ୍ରେନ୍ର ଅପଡେଟ୍ ଆଉ କିଛି ମିଳିପାରୁନି। ଅର୍ଥାତ୍ ଦିନ 3:45 ପରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଜୟରାମନଗର ଆଗ ଷ୍ଟେସନ ନିକଟରେ। ତେବେ ବର୍ତ୍ତମାନ ଯାହା ଦେଖିବେ, ଆଉ କିଛି ସମୟ ଭିତରେ, ପ୍ରାୟ ଅଧଘଣ୍ଟା ଭିତରେ ବିଳାସପୁର ପହଞ୍ଚି ଯାଇଥାନ୍ତା ଟ୍ରେନ୍ଟି। ତେବେ ନିଶ୍ଚିତ ଭାବରେ ବିଳାସପୁର ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ଗୋଟିଏ ରୁଟ୍ରେ କିମ୍ବା ଗୋଟିଏ ଟ୍ରାକ୍ରେ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଛଡ଼ାଯାଇଥିଲା, ପରବର୍ତ୍ତୀ ସମୟରେ କେମିତି ଗୋଟିଏ ଯାତ୍ରୀବାହୀ ଟ୍ରେନ୍କୁ କାହିଁକି ଛଡ଼ାଗଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେଉଁ ବିଳାସପୁର କଟନୀ ଯେଉଁ ରୁଟ୍ ରହିଛି ସେଇ ରୁଟ୍ରେ କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଛଡ଼ାଗଲା, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ଭିତରେ ଯଦି କୁହାଯାଇପାରେ, ବିଳାସପୁର ଠାରୁ ଆରମ୍ଭ କରି ଯେ ପାଖ ଆଖ ସମସ୍ତ ଡାକ୍ତରଖାନା, ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ସମସ୍ତ ଆହତ କିମ୍ବା ସାମାନ୍ୟ ଆହତ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ଚିକିତ୍ସା ପରେ ଛାଡ଼ି ଦିଆଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେମାନଙ୍କ ନାଁ ସବୁ ରେକର୍ଡ କରାଯାଉଛି, କେଉଁମାନେ ଆହତ ହୋଇଛନ୍ତି, କେତେ ପରିମାଣରେ ଆହତ ହୋଇଛନ୍ତି, ସେମାନଙ୍କ ନାଁ ସବୁ ପଞ୍ଜୀକରଣ କରିବା ପରେ ଯାତ୍ରୀଙ୍କୁ ଛାଡ଼ିବା ପ୍ରକ୍ରିୟା ମଧ୍ୟ ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ବିଳାସପୁର ଆପୋଲୋ କିମ୍ବା ଯେଉଁ ସିମ୍ସ ହସ୍ପିଟାଲ ବିଳାସପୁର ରହିଛି ସେଠାରେ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେଉଁ ଡେଥ୍ ଟୋଲ୍ କଥା ଯଦି ଆମେ ଆଲୋଚନା କରିବା, ଅଫିସିଆଲି ଯଦି ବା ବର୍ତ୍ତମାନ ସୁଦ୍ଧା 5 ମୃତ୍ୟୁ ନେଇ କନଫର୍ମ କରାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ ନେଇ କନଫର୍ମ କରୁଛନ୍ତି, ତେବେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ, ଯାହା ସୀମା ମଧ୍ୟ ରାୟପୁରରୁ ସୂଚନା ଦେଉଥିଲେ।
ଦେବବ୍ରତ, ଗନ୍ତବ୍ୟ ସ୍ଥଳର କେତେ ଦୂର ପୂର୍ବରୁ ଏ ଦୁର୍ଘଟଣା ଘଟିଲା ଏବଂ ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜିଂ ରହିଥିଲା?
ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବଡ଼ ଟ୍ରେନ୍ ଦୁର୍ଘଟଣା। ଦେଖନ୍ତୁ, ଯାହା ମୁଁ ଟ୍ରେନ୍ ଷ୍ଟାଟସ୍ରେ ଯାହା ଦେଖିପାରୁଛି, ପ୍ରାୟ ଯଦି ଆପଣ ଦେଖିବେ 3:45 ପରେ ଆଉ ଟ୍ରେନ୍ର ଷ୍ଟାଟସ୍ ହଲ୍ଟେଡ୍ ବୋଲି ଦେଖାଇଲା। ଅର୍ଥାତ୍ 3:45 ପରେ ଦୁର୍ଘଟଣାଟି ନିଶ୍ଚିତ ଭାବରେ ଘଟିଛି ଏବଂ ତାର ନେକ୍ସଟ ଷ୍ଟପେଜ ଯଦି ଆପଣ ଦେଖିବେ ବିଳାସପୁର ଥିଲା ନେକ୍ସଟ ଷ୍ଟପେଜ ଏବଂ ପ୍ରାୟ 3:40ରେ ବିଳାସପୁର ପହଞ୍ଚିଥାନ୍ତା। ଅର୍ଥାତ୍ ପ୍ରାୟ 15-20 ମିନିଟ୍ ବ୍ୟବଧାନରେ ହୁଏତ ବିଳାସପୁର ପହଞ୍ଚି ସାରିଥାନ୍ତା। ଗନ୍ତବ୍ୟ ସ୍ଥଳ ପହଞ୍ଚିବାର ପ୍ରାୟ 20ରୁ 25 ମିନିଟ୍ ପୂର୍ବରୁ ଟ୍ରେନ୍ଟି ଦୁର୍ଘଟଣା ଘଟିଛି ବୋଲି ଯାହା ଆମେ ଷ୍ଟାଟସ୍, ଟ୍ରେନ୍ ଷ୍ଟାଟସ୍ରୁ ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ କୁହାଯାଇପାରେ, ଆଉ 20 ମିନିଟ୍ ଭିତରେ ହୁଏତ ସମସ୍ତ ଯାତ୍ରୀ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିଥାନ୍ତେ, ବିଳାସପୁରରେ ପହଞ୍ଚିଥାନ୍ତେ ଏବଂ ବିଳାସପୁରରେ ପୁରା ଟ୍ରେନ୍ଟି ଖାଲି ହୋଇସାରନ୍ତା। ତେବେ ନିଶ୍ଚିତ ଭାବରେ ଏପରି ତ୍ରୁଟି କେମିତି ଘଟିଲା, ଏପରି ଏକ ବଡ଼ ହ୍ୟୁମାନ୍ ଏରର କାହିଁକି ଘଟିଲା, ଗୋଟେ ମଣିଷକୃତ ତ୍ରୁଟି କାହିଁକି ଘଟିଲା, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏ ପୁରା ଘଟଣାର ତଦନ୍ତ ହୁଏତ କରାଯିବ। ବର୍ତ୍ତମାନ ସରକାର, ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କ ପ୍ରାଥମିକତା ରହିଛି କେମିତି ପ୍ରଥମେ ପ୍ରାଥମିକ ଚିକିତ୍ସା ସମସ୍ତ ଆହତଙ୍କୁ ଦିଆଯିବ।
ଦେବବ୍ରତ, ଅଫିସିଆଲି କ'ଣ ସବୁ ସୂଚନା ସାମ୍ନାକୁ ଆସିଲାଣି କାଜୁଆଲିଟି ବାବଦରେ, ତା ସହିତ ତଦନ୍ତ ବାବଦରେ? ଯାହା ସୂଚନା ଆମେ ମଧ୍ୟ ପାଉଥିଲୁ ଯେ ରେଲୱେ ସେଫ୍ଟି କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଘଟଣାର ତଦନ୍ତ ପାଇଁ, ଯେ ପ୍ରକୃତରେ କିଏ ଦୋଷୀ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ତଦନ୍ତ କରାଯାଇ।
ନିଶ୍ଚିତ ଭାବରେ ଯଦି ଆପଣ ଆହତ କଥା
ଓକେ, ଦେବବ୍ରତ, ଫେରୁଛି ଆପଣ ଟିକେ ରିଲାକ୍ସ ହେଇଯାନ୍ତୁ, ଫେରୁଛି ଆପଣଙ୍କ ପାଖକୁ।
ଆଲୋଚନା
ଯେଉଁ ସୂଚନା ଦେବବ୍ରତ ଆମ ପ୍ରତିନିଧି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ସରିବା ପାଖାପାଖି ପହଞ୍ଚିଲାଣି, ଅର୍ଥାତ୍ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି, ହସ୍ପିଟାଲକୁ ପଠାଗଲାଣି। ମେଡିକାଲ ଟିମ୍ ଏବେ ବି ଉପସ୍ଥିତ ରହିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଏସ୍ପି ନିଜେ ଉପସ୍ଥିତ ରହି ରେସ୍କ୍ୟୁ ଅପରେସନକୁ ମଧ୍ୟ ତ୍ୱରାନ୍ୱିତ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଯେଉଁ ସୂଚନା ସେଠିକାର ସାମ୍ବାଦିକ ମଧ୍ୟ ଆମକୁ ଦେଉଥିଲେ ଯେ ଯିଏ ଲୋକୋ ପାଇଲଟ ଆଉ ଗାର୍ଡ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତାଙ୍କର ବି ହୁଏତ ମୃତ୍ୟୁ ହୋଇଛି ବୋଲି ଯାହା ଦୁଃଖଦ ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ କାଜୁଆଲିଟି ବାବଦରେ ଅଧିକ ସୂଚନା ଦିଆଯାଇ ନାହିଁ। ଅପେକ୍ଷା ରହିବ ରେଲୱେ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି କାଜୁଆଲିଟି ବାବଦରେ, କେତେ ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଯାହା ସୂଚନା ମିଳୁଛି, 10ରୁ ଅଧିକ ମୃତ, 45 ପାଖାପାଖି ଆହତ ହୋଇଛନ୍ତି। ବିଭିନ୍ନ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। କିଛି ମହିଳା, କିଛି ଛୋଟ ପିଲା ରହିଥିବାର ସୂଚନା ବି ମିଳୁଛି। ଅନ୍ୟପଟେ ଯେଉଁମାନେ ଯାତ୍ରୀ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କ ପାଇଁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର, ଏମର୍ଜେନ୍ସି ନମ୍ବର ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପାଇଁ। ସବୁଠୁ ବଡ଼ କଥା ଯେ ମାତ୍ର 15-20 ମିନିଟ୍, ଅଧଘଣ୍ଟା ବ୍ୟବଧାନରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥାନ୍ତା ଟ୍ରେନ୍ଟି, କିନ୍ତୁ ସମ୍ପୃକ୍ତ ଲୋକୋ ପାଇଲଟ, ଯାହାକି ବର୍ତ୍ତମାନ ସମୟରେ ଅନଅଫିସିଆଲି ସୂଚନା ମିଳିଛି ଯେ ସମ୍ପୃକ୍ତ ଯିଏ ରହିଛନ୍ତି ଷ୍ଟେସନ ମାଷ୍ଟର, ଗୋଟିଏ ସବ୍ ଷ୍ଟେସନର ଷ୍ଟେସନ ମାଷ୍ଟର ଯିଏକି ସିଗ୍ନାଲ ଦେଇଥିଲେ ବୋଲି କୁହାଯାଉଛି, ଯେତେବେଳେ ଗୋଟିଏ ମାଲବାହୀ ଗାଡ଼ି ଟ୍ରାକ୍ରେ ରହିଛି, ଲାଇନ୍ରେ ରହିଛି, ସେଠି କେମିତି ଅନୁମତି ଦିଆଗଲା, କେମିତି ଗ୍ରୀନ୍ ସିଗ୍ନାଲ ଦିଆଗଲା ଏଇ ମେମୁ ଟ୍ରେନ୍କୁ ସେଇ ଲାଇନ୍ରେ ହିଁ ଯିବା ପାଇଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତ ସାପେକ୍ଷ କ'ଣ ଆକ୍ସନ ପରବର୍ତ୍ତୀ ସମୟରେ ରେଳବାଇ ବିଭାଗ ପକ୍ଷରୁ ନିଆଯାଉଛି, ତାକୁ ମଧ୍ୟ ଅପେକ୍ଷା ରହିବ। ଦେବବ୍ରତ ସାନା ମଧ୍ୟ ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି। ଦେବବ୍ରତ, ଆପଣ ଶୁଣିପାରୁଛନ୍ତି ମୋତେ? ଓକେ, ଦେବବ୍ରତଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ। ଦୁର୍ଘଟଣାର ଚିତ୍ର ଗୋଟେ ପଟେ ଆମେ ରଖିଛୁ ଏବଂ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହୁଛି, କାରଣ ଯେତେବେଳେ ଦୁର୍ଘଟଣା ଘଟିଲା ପାଖାପାଖି ଅପରାହ୍ନ 4ଟା, ସଙ୍ଗେ ସଙ୍ଗେ ଯେଉଁମାନେ ସ୍ଥାନୀୟ ଲୋକ ରହିଥିଲେ ସେମାନେ ସେଠି ବହୁତ ମାତ୍ରାରେ ପହଞ୍ଚି ଯାଇଥିଲେ ଏବଂ ଟ୍ରେନ୍ ଭିତରୁ ଆହତ ଯାତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ବାହାର କରିଥିଲେ, ହସ୍ପିଟାଲକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ସେଠି ରେଲୱେ ଟିମ୍ ପହଞ୍ଚିଥିଲା, ପୋଲିସ ପହଞ୍ଚିଥିଲେ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ଆମ୍ବୁଲାନ୍ସ ପହଞ୍ଚିଥିଲା। ଆହତଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ଉଦ୍ଧାର କରାଗଲା ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଗଲା, ସେମାନଙ୍କର ଚିକିତ୍ସା ମଧ୍ୟ କରାଗଲା। ପରବର୍ତ୍ତୀ ସମୟରେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ଆହତଙ୍କର ଚିକିତ୍ସା ମଧ୍ୟ କଲେ। ତାର ଭିତରେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ କିଛି ଘୋଷଣା କରାଯାଇଛି, ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଯେ ପାଖାପାଖି ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି।